ଦେଖିପାରୁଥିବେ ପୀୟୁଷ ଭାଇଙ୍କୁ ଦେଖିବା ପାଇଁ କେଉଁ ଭଳିଆ ମାତ୍ରାରେ ଚେୟାର ପଡ଼ିଛି। ଏଠି ଆପଣମାନେ ଦେଖିପାରୁଥିବେ ନାଗା ବାବା, ସେ କିଛି ପିନ୍ଧନ୍ତିନି କି ବାବାଙ୍କର ଏତେ ବୟସ ହେଲାଣି, ତଥାପି ବିନା ଚଷମାରେ ସେ ପଢ଼ି ପାରୁଛନ୍ତି। ମାନେ ଦେଖନ୍ତୁ ସବୁ କେଉଁ ଭଳିଆ ଭାବରେ ଆଜିକାଲି ତ ଟେକ୍ନିକାଲ ଯୁଗରେ ଚଷମା ଲାଗିଯାଏ, କିନ୍ତୁ ବାବାଙ୍କୁ ଦେଖନ୍ତୁ ବିନା ଚଷମାରେ ଏତେ ବଡ଼ ବହି ପଢ଼ୁଛନ୍ତି। ହ୍ୟାଲୋ ଭାଇ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଏଇଥର 2025 କୁମ୍ଭମେଳାରେ, ଖଣ୍ଡଗିରି କୁମ୍ଭମେଳାରେ ଆପଣମାନେ ଦେଖିପାରୁଥିବେ ଆଜି 6 ତାରିଖରେ କେଉଁ ଭଳିଆ ଭାବରେ ଭିଡ଼ ହେଇଛନ୍ତି। ତ ଆପଣମାନଙ୍କୁ ସବୁ କିଛି ଦେଖେଇବି, ତ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ସେଇ ବିଷୟରେ ଲୋକମାନଙ୍କୁ ଜଣାଉଛନ୍ତି।
ଏ ବର୍ଷ ପ୍ରବଳ ଦୋକାନ ବଜାର ବସିଛି, କାହିଁକି ନା ଆପଣମାନେ ଦେଖିପାରୁଥିବେ ଏଇଟା ଜୟଦେବ ବାଟିକା।
ମୁଁ ବି ଭିତରେ ଅଛି, ଭିତରୁ ଜିନିଷ ସୁଟ୍ କରିକି ବାହାରକୁ
ଜୟଦେବ ବାଟିକାରୁ ପାରୁଥିବେ କେତେ ପାର୍କିଂ ହେଇଛି ଆଉ ଏଇ ଆଗରୁ ଦୋକାନ ବଜାର ବସିଛି, ମାନେ ଗତ ବର୍ଷଠୁ ଏ ବର୍ଷ ଆହୁରି ଭିଡ଼ ହେବ। ତ ଚାଲନ୍ତୁ ଆଗକୁ ଦେଖିବା ଆହୁରି କ'ଣ କ'ଣ ଅଛି। ଦେଖିପାରୁଥିବେ ବସ୍ ଭିତରେ ଅଛି ତ ଏ ଭିତରେ ସବୁ ପ୍ରମୋସନ ଚାଲିଛି।
ବ୍ୟବସ୍ଥା ଆଜି ଓଡ଼ିଶା ପ୍ରଗତିର ମୁଖ୍ୟ କର୍ଣ୍ଣଧାର ପାଲଟିଛି।
ସାର୍, ୟେସ୍, ଆପଣ
ସୁଯୋଗ ରାଜ୍ୟ ସରକାରଙ୍କ ପରିବହନ ବିଭାଗର ଉନ୍ନତ ପରିବହନ
I Hope କି ସମସ୍ତଙ୍କୁ ପାର୍ଟିସିପେଟ କରିବାର ଅଛି, ବଟ୍ ସମସ୍ତେ ନର୍ଭସ୍ ଫିଲ୍ କରୁଛନ୍ତି, ରାଇଟ୍?
ବସଷ୍ଟାଣ୍ଡ ପ୍ରକଳ୍ପ
ତ କିଛି ବି ନର୍ଭସ୍ ଫିଲ୍ କରିବାର ନାହିଁ।
ଯେଉଁଥିରେ।
Take a chill pill.
ମାନେ ଆଜି 6 ତାରିଖ, 6 ତାରିଖରୁ ଏତେ ଭିଡ଼, ମାନେ କାଲି ପରଦିନ ଭିତରେ ମାନେ ଏ ଯେଉଁ ରାସ୍ତା ଦେଖୁଛନ୍ତି ସେ ଚାଲି ହେବନି। ଆପଣମାନେ ଦେଖିପାରୁଥିବେ ଏଇଟା 100 ଟଙ୍କାରେ ଶାଢ଼ୀ ସବୁ ଏଇସବୁ ଦେଖିବାକୁ ମିଳିବ। ଏଇ ଶାଢ଼ୀ ସବୁ 100 ଟଙ୍କାରେ ନେଇପାରିବେ। ଖଣ୍ଡଗିରି ଆସିଲା ପରେ ଯେଉଁ ଜୟଦେବ ବାଟିକା ଯିବା ରାଇଟ୍ ସାଇଡ଼୍ରେ ଏଇଟା ଅଛି ଦୋକାନଟା, ତ 100 ଟଙ୍କାରେ ଶାଢ଼ୀ ନେଇପାରିବେ। ଆଉ 5 ଟଙ୍କାରୁ ଷ୍ଟାର୍ଟ, ମାନେ ଲେଡ଼ିସ୍ କର୍ଣ୍ଣର, ଲେଡ଼ିସ୍ ମାନଙ୍କର ଜିନିଷ ସବୁକିଛି 5 ଟଙ୍କାରେ ନେଇପାରିବେ। ନିହାତି ଭାବେ ମୁଁ ଯେତେବେଳେ 6ଟାରୁ ଆସିଥିଲି ସେତେବେଳେ ଏତେ ଭିଡ଼ ନଥିଲା, କିନ୍ତୁ ଯେତିକି ସମୟ ଗଡ଼ି ଗଡ଼ି ଚାଲିଛି ସେତିକି ଭିଡ଼ ହେଉଛନ୍ତି ଆଉ ଅନେକ ଲୋକ ଆସୁଛନ୍ତି, ଯାହାକି ଆପଣମାନେ ଦେଖିପାରୁଥିବେ। ବାବାମାନେ ସବୁ ଷ୍ଟାର୍ଟ ହେଇଗଲେଣି ବସିବା ଜାଗାରେ। ଆଉ ଆଜି ଏଣ୍ଟ୍ରିରେ ଏତେ ଭିଡ଼ ନାହିଁ, କାଲିଠୁ ପ୍ରବଳ ଭିଡ଼ ହେବ। ଏଇଟା ଦେଖିପାରୁଥିବେ ବହୁତ କମ୍ ଭିଡ଼ ଅଛନ୍ତି। ଏବେ 8ଟା ସମଥିଙ୍ଗ ହେଇଛି, 8ଟା ହେଇଛି, ଏତେ କମ୍ ଭିଡ଼। ଆଉ ଉପରକୁ ସବୁ ଯାଇଛନ୍ତି, ଉପରକୁ କେମିତି ଆସୁଛନ୍ତି ଦେଖିପାରୁଥିବେ। ଏଇଟା ବାବାମାନେ ବସିଛନ୍ତି ସବୁ। ତ ଯିବା ଏବେ ପାଖାପାଖି ଯିବା। ଦେଖିପାରୁଥିବେ ବାବାମାନଙ୍କ ପାଖକୁ ଆମେ ଗତ ବର୍ଷ ବି ମେ ବି ଆସିଥିଲେ, 2 ବର୍ଷ ପୂର୍ବରୁ ଥରେ ବ୍ଲଗ୍ କରିଥିଲି, ସେତେବେଳେ ବି ଆସିଥିଲେ ବାବା, ତ ଏଇଥର ବି ଆସିଛନ୍ତି। ଏଇଟା ଦେଖିପାରୁଥିବେ ଠାକୁରଙ୍କୁ କୋଉ ଭଳିଆ ଭାବରେ ସଜା ହେଇଛି, ବହୁତ ହି ଭଲ ଲାଗୁଛି, କାହିଁକି ନା ବହୁତ ଦିନ ପରେ ଦେଖିଲେ। ଏଠି ଆପଣମାନେ ଦେଖିପାରୁଥିବେ ନାଗା ବାବା। ସବୁଠାରୁ ଗୋଟେ ବଡ଼ ଭଲ ଜିନିଷ ଆପଣମାନଙ୍କୁ କହୁଛି କି ବାବାଙ୍କର ଏତେ ବୟସ ହେଲାଣି, ତଥାପି ବିନା ଚଷମାରେ ସେ ପଢ଼ି ପାରୁଛନ୍ତି। ମାନେ ଦେଖନ୍ତୁ ସବୁ କୋଉ ଭଳିଆ ଭାବରେ ଆଜିକାଲି ତ ଟେକ୍ନିକାଲ ଯୁଗରେ ଅଧିକାଂଶ ଛୋଟବେଳଠୁ ଚଷମା ଲାଗିଯାଏ, କିନ୍ତୁ ବାବାଙ୍କୁ ଦେଖନ୍ତୁ ବିନା ଚଷମାରେ ଏତେ ବଡ଼ ବହି ପଢ଼ୁଛନ୍ତି। ତେବେ କେତେ ବଢ଼ିଆ ମାନେ ଠାକୁରଙ୍କୁ ସଜା ହେଇଛି। ଏଇଠି ସବୁ ବିଭିନ୍ନ ପ୍ରକାର ପୁସ୍ତକ ଅଛି, ଜ୍ଞାନ ଅର୍ଜନ କରିପାରିବେ ପଢ଼ିକି। ବାବାଜୀ ବଂଶୀଧର ଦାସ ଦେଖିପାରୁଥିବେ, ବାବା ସବୁ ଅଛନ୍ତି। ଆଉ ଆପଣମାନେ ନିଜେ ଚିନ୍ତା କରିପାରୁଥିବେ କି 3-4 ବର୍ଷ ପୂର୍ବରୁ ଅନେକ ବାବା ଆସିଥିଲେ, କିନ୍ତୁ ଏବେ ଟିକେ ମୋତେ ଲାଗୁଛି କମି ଯାଇଛନ୍ତି, ଟିକେ କମ୍ ଅଛନ୍ତି, କାହିଁକିନା ଆଗରୁ ବହୁତ ବାବା ଥାଆନ୍ତି, ଭେରାଇଟିସ୍ ଅଫ୍ ବାବା, କିଏ ହାତ ଟେକିଥିବ, କିଏ ଗୋଡ଼ ଟେକିଥିବେ, ସେଇଭଳିଆ ବାବା ସବୁ ଆସୁଥିଲେ। ଏବେ ଟିକେ ମେ ବି କମି ଯାଇଛନ୍ତି ଯାହା ଲାଗୁଛି। ଆଜି 6 ତାରିଖ, ପ୍ରଥମ ଦିନରେ ବୋଧେ କମ୍ ଆସିଛନ୍ତି, କାଲିଠୁ ବୋଧେ ଅଧିକ ମାତ୍ରାରେ ବସିବେ। ତ ମାନେ ଏତେ ବୟସ ହେଲା ପରେ ବି ପଢ଼ିପାରୁଛନ୍ତି, ତା ମାନେ ଏହାର ବହୁତ ବଡ଼ କାରଣ ଅଛି। ପ୍ରଥମତଃ ସେମାନେ ଅର୍ଗାନିକ୍ ଫୁଡ଼୍ ଖାଇଲେ, ଦେନ୍ ୟୋଗା କଲେ, ସେଇଥିପାଇଁ ଏତେ ବୟସ ହେଲା ପରେ ବି ସେ ଏତେ ପ୍ରଖର ଅଛନ୍ତି, ପଢ଼ି ପାରୁଛନ୍ତି। ତ ଦେଖିପାରୁଥିବେ ଏଇଭଳିଆ ଭାବରେ ସବୁ ଅଛି। ଦେନ୍ ଆଗକୁ ଆହୁରି କ'ଣ କ'ଣ ଅଛି ଦେଖିବା। ଏବେ ରାତି 8:30 ହେଇଗଲାଣି। 8:30ରେ ଏଇଭଳିଆ ସବୁ ଲୋକ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଜି 6 ତାରିଖରେ ଏତେ ଲୋକ, ଯେହେତୁ ପ୍ରଥମ ଦିନରେ, ତ କାଲିଠୁ ଭାଇ ପୁରା ଚାଲି ହେବନି, ସେଇଭଳିଆ ଭିଡ଼ ହେବେ।
ଦେଖିପାରୁଥିବେ ରାମଦୋଳି, ଏସବୁ ଏ ବର୍ଷ ଅଛି। ଆଉ ଭିଡ଼ଟା ଭାଇ ଜଣାପଡ଼ିନି, କାଲିଠୁ ଏତେ ଭିଡ଼ ହେବ। ଆପଣମାନେ ଦେଖିପାରୁଥିବେ, ଏଇଟା ବି ଖାଲି ଅଛି, ତାମାନେ ଭାବିପାରୁଥିବେ ଏଇ ସମୟରେ ଏତେ ଖାଲି ରହିବା କଥା ନୁହଁ। ବିଭିନ୍ନ ପ୍ରକାର ଖାଇବା ଅଛି, ଆପଣମାନେ ଦେଖିପାରୁଥିବେ। ଠୁଙ୍ଗା ପୁରୀଠୁ ଧରିକି ବହୁତ ଜିନିଷ, ଖାଇବା ପିଇବା ରହିବା, ପୋଲିସ ସହାୟତା କେନ୍ଦ୍ର ମଧ୍ୟ ବହୁତ କିଛି ଅଛି। ଦେଖିପାରୁଥିବେ କଟକ ଠୁଙ୍ଗାପୁରୀ, ପ୍ରସିଦ୍ଧ କଟକ ଠୁଙ୍ଗାପୁରୀ କେଉଁ ଭଳିଆ ଭାବରେ ଠୁଙ୍ଗାପୁରୀ ବନାଉଛନ୍ତି। ତାଙ୍କର ମେକିଂ ପ୍ରୋସେସଟାକୁ ଏବେ ଦେଖିବା କରୁଛନ୍ତି। ହେଇଗଲା। ବାଲିଯାତ୍ରାରେ ଦେଖିଥିବେ ଗତ ଏଇଥର ମାନେ ଉପରକୁ ଫୋପାଡ଼ିକି ମାନେ ଠୁଙ୍ଗାପୁରୀ ଯେଉଁ ମେକିଂ କରିବାର ପ୍ରୋସେସ୍, ଲୋକମାନଙ୍କୁ ଆଟ୍ରାକ୍ଟ କରିବାର ପ୍ରୋସେସ୍ ଏଠି ବି ହେଇପାରିବ। ବେଶୀ ସମୟ ମୁଁ ଅପେକ୍ଷା କଲିନି। ଏଇ ଭାଇ ବି କରନ୍ତି ବହୁତ, ମାନେ ଉପରକୁ ଫୋପାଡ଼ି ଦେବେ, ତାପରେ ଇଏ କରିବେ। କୋଣାର୍କ ଗଣନାଟ୍ୟ ଟିକେଟ୍ କାଉଣ୍ଟର ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ବହୁତ ବହୁତ ଫିଲ୍ଅପ୍ ହେଇଯାଇଛି। ଦେଖିପାରୁଥିବେ ଅପେରା ସୂର୍ଯ୍ୟ ମନ୍ଦିର ତ କେଉଁ ଭଳିଆ ଭାବରେ ସଜା ହେଇଛି। ତ ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଗଲାବେଳେ ଦେଖିବା କ'ଣ ନାହିଁ ଅଛି। ଭଳିଆ ଭାବରେ ଚେୟାର ପଡ଼ିଛି, ପୁରା 3D light ଅଛି। ଅପେରା ସୂର୍ଯ୍ୟ ମନ୍ଦିରର ଷ୍ଟେଜ୍ ଦେଖନ୍ତୁ, ଷ୍ଟେଜ୍ କେତେ ମାତ୍ରାରେ ଚେୟାର ପଡ଼ିଛି, ପୁରା ହାଉସଫୁଲ୍ ହେଇଯିବ, ତଥାପି ଅଧା ଟିକେଟ୍ ମିଳିବନି, ଟିକେଟ୍ ବି ମିଳିବନି, ସେଇଭଳିଆ ପରିସ୍ଥିତି। ପୀୟୁଷ ଭାଇଙ୍କୁ ଦେଖିବା ପାଇଁ କେଉଁ ଭଳିଆ ମାତ୍ରାରେ ଚେୟାର ପଡ଼ିଛି। ଅଲରେଡ଼ି କାଉଣ୍ଟରରେ ଟିକେଟ୍ ଆଉ ନାହିଁ କହିଲେ ଚଳେ। ଟିକେଟ୍ ଏକଦମ ଲାଷ୍ଟକୁ, ଲାଷ୍ଟ ବସିକି ଦେଖିବେ ଯାହା। ଆଉ ଟିକେ ଭଲ କି ଦେଖିବି, ମାନେ ପାଖରୁ ଦେଖି କହିଲେ ଟିକେଟ୍ ହିଁ ନାହିଁ। ଯାତ୍ରା ପୃଥ୍ୱୀରାଜ, ମିଲନ ଭାଇ ହିରୋ ଅଛନ୍ତି। ରଜନୀଗନ୍ଧା, ରାଜଧାନୀର ରଜନୀଗନ୍ଧା ଦେଖିପାରୁଥିବେ। ତୁଳସୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟର ସବୁ ଚେୟାର କେମିତି କେଉଁ ଭଳିଆ ଭାବରେ ପଡ଼ିଛି। ଯାହା ଲାଗୁଛି ଏକଦମ ଆହୁରି ଚେୟାର ପଡ଼ିବ, ଏଇଠି ଅଛି ଅଲରେଡ଼ି। ପୃଥ୍ୱୀରାଜକୁ ଏବେ ଏଣ୍ଟ୍ରି କରିବା। ପୃଥ୍ୱୀରାଜ ଏଇଭଳିଆ ଭାବରେ ସବୁ ସଜା ହେଇଛି ଆଉ ଚେୟାର ଅନେକ ମାତ୍ରାରେ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ତ 2025 ଖଣ୍ଡଗିରି ମେଳା ଯେତିକି ଜିନିଷ ଦେଖେଇଲି, ଆଶା କରୁଛି ଭଲ ଲାଗିଥିବ ଆପଣମାନଙ୍କୁ। ଆଉ ନେକ୍ସଟ ଡେ ପୁଣି କାଲିକି ଭିଡ଼ିଓ ସୁଟ୍ କରିବା। ଆଜି ବାକି ଜିନିଷ ସବୁ ଦେଖାଇ ପାରିନଥିବି, ସେଗୁଡ଼ାକ କାଲି ସୁଟ୍ କରିବି। ତ ଆଜି ପ୍ରଥମ ଦିନରେ ଏଇସବୁ ଜିନିଷ ଥିଲା ଆଉ ଏଇଭଳି ଭାବରେ ଭିଡ଼ ଥିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଶେଷ କରୁଛି। ପୁଣି ଦେଖାବ ଅଲଗା ଭିଡ଼ିଓରେ। ସେତେବେଳେ ଯାଏଁ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।